ଠିକ ଅଛି। ସେ ଚାଇନିଜ ସୂତାକୁ ଏମାନେ ବିକ୍ରି କରୁଥିଲେ, ଯାହାର ଖବର ପାଇ ସିଏମସିର ଅନୁମାନ କରିପାରୁଥିବେ ଏ ସୂତା ଯିଏ ହାତରେ ଛିଡ଼ୁନାହିଁ ତାକୁ ବ୍ୟବହାର କରୁଛନ୍ତି ସାଧାରଣ।
ଏବଂ ଏହି ଡ୍ରାଇଭ୍ ଆଗକୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତୀବ୍ର ମାତ୍ରାରେ ଚାଲିବ ଏବଂ ଆମେ ଯେଉଁଠୁ ଇଣ୍ଟେଲିଜେନ୍ସ ପାଇବୁ ସେଇ
ନଜର ରଖିଛି। ତେବେ ଝୋଲା ସାହି କଥା କହିବା ବା ନନ୍ଦୀ ସାହି କଥା କହିବା, ଯେଉଁମାନେ ବେପାର କରୁଛନ୍ତି ଏଇ ଗୁଡ଼ି ସୂତାକୁ, ସେମାନଙ୍କ ଉପରେ ଏନଫୋର୍ସ।